ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ପାରିତ ହୋଇଛି। ଏହି ବିଲ୍ ପାରିତ ହେବା ପରେ ଏବେ ପୁଣି ଫେରିବ ସିନେଟ୍ ବ୍ୟବସ୍ଥା। କୁଳପତିଙ୍କ ଅବସରର 6 ମାସ ପୂର୍ବରୁ ନୂଆ କୁଳପତି ନିଯୁକ୍ତି ପ୍ରକ୍ରିୟା ହେବ। ନିଯୁକ୍ତି କମିଟିରେ ରହିବେ ତିନି ସଦସ୍ୟ। ଜଣେ କୁଳାଧିପତିଙ୍କ ଦ୍ୱାରା ମନୋନୀତ ପ୍ରାର୍ଥୀ ରହିବେ, ଅନ୍ୟ ଜଣେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଅଧ୍ୟକ୍ଷଙ୍କ ଦ୍ୱାରା ମନୋନୀତ ଏବଂ ତୃତୀୟ ଜଣକ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ଦ୍ୱାରା ମନୋନୀତ ହେବେ। କମିଟି ଦ୍ୱାରା ତିନୋଟି ନାମ ଚୟନ ପରେ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ କୌଣସି ମାମଲା ନଥିବା ନେଇ ସ୍ପଷ୍ଟ କରାଯିବ। ତିନି ନାମରୁ ଗୋଟିଏ ନାମ ବାଛିବେ ରାଜ୍ୟପାଳ। 4 ବର୍ଷ ପର୍ଯ୍ୟନ୍ତ କୁଳପତି ନିଯୁକ୍ତି ହେବେ, ନଚେତ୍ 70 ବର୍ଷ ବୟସ ହେବା ଯାଏଁ କୁଳପତି ଭାବେ ରହିପାରିବେ। ପୁନଃ ନିଯୁକ୍ତି ମାତ୍ର ଥରେ ପାଇପାରିବେ। କୁଳପତି ଛୁଟିରେ ଗଲେ ବରିଷ୍ଠ ପ୍ରଫେସର ଦାୟିତ୍ୱରେ ରହିବେ। କୁଳପତି କିଛି ପରିଚାଳନାରେ ତ୍ରୁଟି କଲେ ତାଙ୍କ ବିରୋଧରେ କାହିଁକି ପଦକ୍ଷେପ ନିଆ ନଯିବ ବୋଲି କାରଣ ଦର୍ଶାଅ ନିର୍ଦ୍ଦେଶ ଜାରି କରିବେ କୁଳାଧିପତି। ଏନେଇ ନିର୍ଦ୍ଦେଶ ଜାରି ପୂର୍ବରୁ କୁଳାଧିପତି ରାଜ୍ୟ ସରକାରଙ୍କ ସହିତ ପରାମର୍ଶ କରିବେ। ନିଲମ୍ବନ ପୂର୍ବରୁ ତଦନ୍ତ କରାଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ଭିସି ସବିତା ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ବିଧାନସଭାରେ ପାରିତ ହୋଇଛି। ଯେଉଁ ସମସ୍ୟା ଦେଇ ଆପଣମାନେ ଗତି କରୁଥିଲେ, ବର୍ତ୍ତମାନ ସିନେଟ୍ ବ୍ୟବସ୍ଥା ଏଥିରେ ଲାଗୁ କରାଯିବ। କେମିତି ଆପଣ ଏହାକୁ ଗ୍ରହଣ କରୁଛନ୍ତି?
ମୁଁ ପ୍ରଥମେ ଧନ୍ୟବାଦ ଆଉ ଅଭିନନ୍ଦନ ଜଣେଇବି ଯେ ଆମର ପ୍ରଥମ ଏବେ ରାଜ୍ୟ ସରକାର ପୁଣି ଥରେ ଆମର 1989ର ଯୋଉ ଆମର ବିଲ୍ ଥିଲା, ତାକୁ କିଛି ଫଲୋ କରିଛନ୍ତି। ଆଉ 2020ର ଯୋଉଟା ଥିଲା, ସେଇଟା ବି କିଛି ହେଇକିରି ଏବେ ଯୋଉ ମିଳିତ ଭାବରେ ଗୋଟେ ନିଆଯାଇଛି, ସେଇଟା ମୁଁ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ସିନେଟ କଥା ଆପଣ ଯାହା ପଚାରୁଛନ୍ତି, ଆଗରୁ ସିନେଟ ହଉଛି ଗୋଟେ ଯୋଉ ବଡି, ତା ଦେହରେ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଥିବା ସବୁ ବିଭିନ୍ନ ବ୍ୟକ୍ତିମାନଙ୍କର କମ୍ପୋଜିସନରେ ହେଇଥିଲା ସିନେଟ। ଆଉ ସେଇ ସିନେଟଟା ନିହାତି ଦରକାର। ଆଉ ଏଠି ବର୍ତ୍ତମାନ ଆମର ସିନେଟ ହଉଛି ଗୋଟେ ଡିସିସନ ମେକିଂ ବଡି। ଆଗରୁ ସିଣ୍ଡିକେଟ ଥିଲା ଓନ୍ଲି ଡିସିସନ ମେକିଂ ବଡି, କିନ୍ତୁ ସିନେଟ ହେଲେ ସିନେଟର ଡିସିସନକୁ ମଧ୍ୟ ଆମେ ତାକୁ ଗ୍ରହଣ କରିପାରିବା, ଯୋଉଟା କି ଆମର ଆଡମିନିଷ୍ଟ୍ରେସନରେ ବହୁତ ସହାୟକ ହେବ।
ଆଜ୍ଞା, କୁଳପତିଙ୍କ ଅବସର ପରେ 6 ମାସ ପୂର୍ବରୁ ନୂଆ କୁଳପତି ଚୟନ ହେବା, ଯେମିତିକି ଅଧ୍ୟାପକଙ୍କ କଥା କୁହନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସରଙ୍କ କଥା କୁହନ୍ତୁ, ସରକାରୀ ପ୍ରଫେସରଙ୍କ କଥା କୁହନ୍ତୁ ବା ଅଫିସରଙ୍କ କଥା କୁହନ୍ତୁ, ଯେଉଁ ପଦବୀ ଗୁଡ଼ିକ ଖାଲି ପଡ଼ିଥିଲା ସେ ପଦବୀ ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବ। ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଏଇଟା ନିଶ୍ଚିତ ରୂପରେ ବହୁତ ଭଲ ଖବର। ତେଣୁ ଆମେ ଆମର ଯୋଉ ଯାହା ଦରକାର, ସେଇ ଅନୁସାରେ କୋଉ ଡିପାର୍ଟମେଣ୍ଟରେ କଣ ରିକ୍ୱାରମେଣ୍ଟ ଅଛି, ତାକୁ ଆଖି ଆଗରେ ରଖିକିରି ସେ ଅନୁସାରେ ଆଡଭର୍ଟାଇଜମେଣ୍ଟ ଦେଇକିରି ଆମେ ସିଲେକ୍ସନ କରିବୁ। ଏ ଯାହା ପ୍ରୋସେସଟା ଆଗରୁ ଥିଲା, ଆମର ଏଥିରେ ଯୋଉ ଅଟୋନୋମିଟା ଆସିବ, ସେଇଟା ବହୁତ ସ୍ୱାଗତ ଯୋଗ୍ୟ। ତେଣୁ ଏଇଟା ବହୁତ ନିଶ୍ଚିତ ରୂପରେ ସ୍ୱାଗତ ଯୋଗ୍ୟ ଆମର ଅଟୋନୋମିଟା।
ଆଜ୍ଞା, ପୂର୍ବରୁ ତତ୍କାଳୀନ ସରକାରରେ ଯେଉଁ ବିଲ୍ କରାଯାଇଥିଲା, ସେଥିରେ ଯେଉଁ ସଂଶୋଧନ କରାଯାଇଥିଲା 2020 ବିଶ୍ୱବିଦ୍ୟାଳୟ ଆଇନରେ, ସେଥିରେ ଯେଉଁ ଆଇନକୁ କଥାକୁ ଆମେ କହୁଛେ ଯେ ୟୁଜିସି ସେତେବେଳେ ଏହାକୁ ବିରୋଧ କରିଥିଲା, ସେଇ ଆଇନରେ ବର୍ତ୍ତମାନ ସଂଶୋଧନ ଆସିଛି। ଏହାକୁ ଆପଣ ଗ୍ରହଣ କରୁଛନ୍ତି?
ହଁ, ନିଶ୍ଚିତ ରୂପେ, କାରଣ ୟୁଜିସି ନିୟମ ଅନୁସାରେ ଆମର ବିଶ୍ୱବିଦ୍ୟାଳୟ ଗୁଡିକ ପ୍ରତିଷ୍ଠିତ ହେଇଛି। ଯଦି ଆମେ ୟୁଜିସି ନିୟମକୁ ଡେଭିଏଟ କରିବୁ, ତାହେଲେ ଆମର ଏଠି କୋଶ୍ଚିନ୍ ଆସିବ ଯେ ଆମେ ୟୁନିଭର୍ସିଟି ନା ନାହିଁ। ତେଣୁ ଆମେ ଯୋଉ ଆଗରୁ ଯୋଉ ସିଲେକ୍ସନ, ଯୋଉ ରିକ୍ରୁଟମେଣ୍ଟଟା ଭିସି ଆଉ ତାଙ୍କର ୟୁନିଭର୍ସିଟି ସ୍ତରରେ ହଉଥିଲା, ସେଟା ଓପିଏସସି କୁ ଦେବା ଫଳରେ ଆମର ଆଉ କିଛି ଆମେ ଭିସିଙ୍କର କୌଣସି ରୋଲ ନାହିଁ। ଇଭେନ ଭିସି ବି ସେଇ କମିଟିର ଚେୟାରମ୍ୟାନ ବି ନଥିଲେ। ତେଣୁ ଏଇଟା ଗୋଟେ ନିହାତି ରୂପେ ଆମକୁ ଅସୁବିଧା ହଉଥିଲା। ଆଉ ଦ୍ୱିତୀୟରେ ସିଣ୍ଡିକେଟର ଯୋଉ ମେମ୍ବର ସଂଖ୍ୟାଟା ବହୁତ ଅଧିକ ଥିଲା, ତା ଫଳରେ ଆମକୁ ସିଣ୍ଡିକେଟ ପରିଚାଳନା କରିବାକୁ ବି ଅସୁବିଧା ହଉଥିଲା। ତେଣୁ ବର୍ତ୍ତମାନ ଯୋଉଟା ଟିକେ ଆଉ କମିଯାଇଛି, ଆଗରୁ ଯାହା ମେମ୍ବର ଥିଲେ ତାଠୁ ଟିକେ ବଢିଛି, କିନ୍ତୁ 2020 ଅନୁସାରେ ଯୋଉ ମେମ୍ବର ମାନେ ଥିଲେ, ଲିଷ୍ଟ ଅଫ ମେମ୍ବର୍ସ ଯୋଉଟା ଥିଲା ସିଣ୍ଡିକେଟରେ, ସେଇଟା ଟିକେ କମିଛି। ତେଣୁ ଏଇଟା ନିହାତି ସ୍ୱାଗତ ଯୋଗ୍ୟ ଅଂଶ।
ଆଜ୍ଞା, ଅଫିସରଙ୍କୁ କୁଳପତି ନିଯୁକ୍ତି ଦେଉଥିବାରୁ ସ୍ୱାୟତ୍ତ ରହୁନଥିଲା, କିନ୍ତୁ ବର୍ତ୍ତମାନ ଏହା ହଟିଯିବ। ଏହାକୁ ଆପଣ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ରୂପରେ, କାରଣ ଆମର ଆଗରୁ ଦିଆ ହଉନଥିଲା। ତେଣୁ ଆମେ ଆମର ଯେମିତି ୟୁଜିସି ନିୟମ ଅନୁସାରେ ପ୍ରକୃତରେ ଆମର ସିଲେକ୍ସନ କମିଟି କନଷ୍ଟିଚ୍ୟୁଟ ହବା କଥା ଆଉ ସିଲେକ୍ସନ କମିଟି ସେଇ ଅନୁସାରେ ଆମେ ସିଲେକ୍ଟ କରିବା କଥା। ୟୁଜିସି ନିୟମ ଅନୁସାରେ ଯେମିତି ଅଛି, ଦୁଇ ଜଣ ସବଜେକ୍ଟ ଏକ୍ସପର୍ଟ ଆସିବେ, ୟୁଜିସି ର ନୋମିନି ଆସିବେ, ଚାନ୍ସେଲର ନୋମିନି ଆସିବେ, ଗଭର୍ଣ୍ଣମେଣ୍ଟର ମଧ୍ୟ ଜଣେ ଆସନ୍ତି, ଆଉ ସେଇଠି ଆମର ଡିନ୍ ଜଣେ ରହନ୍ତି।
SC ST ର ରିପ୍ରେଜେଣ୍ଟେଟିଭ ରହନ୍ତି। ସେମିତି 7-8 ଜଣ କମିଟି କରିକିରି ସିଲେକ୍ସନ ବୋର୍ଡ ହୁଏ। ସେଇ ଅନୁସାରେ, UGC ଅନୁସାରେ ସିଲେକ୍ସନ ହେଲେ ସେଇଟା ବେଶୀ ଭଲ ହବ, ମାନେ ଟ୍ରାନ୍ସପରେଣ୍ଟ ହବ।
ଆଜ୍ଞା, ଆଉ କୁଳପତି ଛୁଟିରେ ଗଲେ ବର୍ତ୍ତମାନ ବରିଷ୍ଠ ପ୍ରଫେସର ଯିଏ ରହିଛନ୍ତି ସିଏ ଦାୟିତ୍ୱ ନେବେ, ହୁଏତ ଆପଣମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବନି। ଏହାକୁ ଆପଣ ଗ୍ରହଣ କରୁଛନ୍ତି?
ନିହାତି ରୂପେ ଆମେ ତ ସେଇଆ କରୁଛୁ। ବର୍ତ୍ତମାନ ଆମେ ବି ଛୁଟି ରହୁଛୁ, ଆମର ବରିଷ୍ଠ ଯିଏ ଅଛନ୍ତି ପ୍ରଫେସର, ଚେୟାରମ୍ୟାନ PG council, ସିଏ ତ ଚାର୍ଜରେ ରହୁଛନ୍ତି। ଏଇଟା ତାଙ୍କୁ ହିଁ ଆମେ ଦଉଛୁ।
ଆଜ୍ଞା, ପୂର୍ବରୁ ତତ୍କାଳୀନ ସରକାରରେ ଯେଉଁ ବିଲ୍ ଆସିଥିଲା ସେଥିରେ ରାଜ୍ୟ ସରକାରଙ୍କର ଅଧିକ ହସ୍ତକ୍ଷେପ ରହୁଥିଲା, ତ ବର୍ତ୍ତମାନ କିନ୍ତୁ ଆଉ ତାହା ରହିବନି, ସିନେଟ ବ୍ୟବସ୍ଥା ଲାଗୁ କରାଯିବ। ଏହା କେମିତି ଆପଣ ଏହି ବ୍ୟବସ୍ଥାକୁ ବର୍ତ୍ତମାନ କେମିତି ସ୍ୱାଗତ କରୁଛନ୍ତି?
ମୁଁ ନିହାତି ରୂପେ ସ୍ୱାଗତ କରୁଛି। ଆଉ ଆମେ ସବୁ ଜିନିଷ ଯୋଉ ଗଭର୍ଣ୍ଣମେଣ୍ଟକୁ ପଚାରିକିରି ତାଙ୍କର ଆପ୍ରୁଭାଲ ଆଣିକିରି କଲା ବେଳକୁ ବହୁତ ଡିଲେ ହଉଥିଲା। ଏଇଟା ଟିକେ କାମ ତ୍ୱରାନ୍ୱିତ ହେଇପାରିବ ନିଶ୍ଚିତ ରୂପେ।
ଏହାଦ୍ୱାରା ପଦବୀ ଗୁଡା କି ବି ବାରମ୍ବାର ଖାଲି ପଡୁଥିଲା, ଅନେକ ଦୀର୍ଘ ସମୟ ଧରି ପଦବୀ ଖାଲି ପଡୁଥିଲା, ଯାହାଫଳରେ କି ଛାତ୍ର ଛାତ୍ରୀମାନଙ୍କୁ ବି ଅସୁବିଧା ହେଉଥିଲା, ଆପଣମାନଙ୍କୁ ବି ଅସୁବିଧା ହେଉଥିଲା।
ହଁ, ଆମର ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପଦ 50%ରୁ ବି ଆହୁରି ଅଧିକ ଖାଲି ଅଛି, ଅଣଶିକ୍ଷକ ମାନଙ୍କର ବି ଅଛି, ମାନେ ଯୋଉମାନେ ଆମର ଅଫିସ ଷ୍ଟାଫ, ତେଣୁ ଆମକୁ ନିଶ୍ଚିତ ରୂପେ ଅସୁବିଧା ହଉଛି। ଜଣେ ଜଣେ ଅଫିସ ଷ୍ଟାଫ ତିନି ତିନିଟା ବିଭାଗରେ ହେଡ ହେଇକିରି ମାନେ କାମ କରୁଛି, ସେମାନଙ୍କର ସମସ୍ୟା ହଉଛି। ଆଉ ଆମର କ୍ଲାସ ନବାରେ ଯେହେତୁ ଅସୁବିଧା ହଉଛି, ଆମେ ଗେଷ୍ଟ ଫ୍ୟାକଲ୍ଟି ରଖୁଛୁ। ତେଣୁ ଏଇଗୁଡାକରେ ଗୋଟେ ପରମାନେଣ୍ଟ ସଲ୍ୟୁସନ ଦରକାର ନିହାତି ରୂପେ, ଯେଟା ଯେତେ ଶୀଘ୍ର ହବ ସେତେ ସ୍ୱାଗତ ଯୋଗ୍ୟ ହବ।
ଆଜ୍ଞା, ନିହାତି ଭାବରେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ନିହାତି ଭାବରେ ଅନେକ ଗୁଡ଼ିଏ ସଂସ୍କାର ଆସିବ। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଏକଥା ବି କହିଛନ୍ତି ଯେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏହା ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ।